ସମସ୍ତ ଙ୍କୁ ନମସ୍କାର। Hello guys, welcome to my new vlog. ତ ମୁଁ ଅଛି ଏବେ Rayagada ରେ। ଆପଣ ଗଲା ବ୍ଲଗ୍ରେ ଦେଖିଥିବେ ମୋ ଗାଁରେ ଥିଲି, but ମୁଁ ଏବେ Rayagada ରେ ଅଛି। ଆଉ ଯେଉଁଦିନ ମୁଁ Rayagada ଆସିଲି ସେଦିନର blog ଆପଣଙ୍କୁ ଦେଖାହେଲାନି, କାରଣ ମୁଁ ତ ସବୁ ଭଲସେ recording shooting କରୁଥିଲି ଏବଂ କ'ଣ ହେଇଛି, ମୁଁ editing କରି ମଧ୍ୟ ସନ୍ଧ୍ୟାରେ ରଖିଥିଲି ସକାଳେ upload କରିବା ପାଇଁ, ହେଲେ ଭିଡ଼ିଓଟା delete ହେଇଗଲା। ତ delete ହେଇଗଲା, ଆଉ ବହୁତ ଚେଷ୍ଟା କଲି ମୁଁ recover କରିବା ପାଇଁ, କିନ୍ତୁ recover କରିହେଲାନି, video ସେମିତି delete ହେଇଗଲା। ତ ସେଥିପାଇଁ କିଛି ସମୟ mood ଟିକେ of ଥିଲା ଆଉ ଟିକେ ଭଲ ଲାଗୁନଥିଲା। ଷ୍ଟାର୍ଟିଂରୁ and ଯାଏଁ ଏତେ ଆପଣଙ୍କୁ ସବୁ ଭଲସେ ଦେଖାଇବା ପାଇଁ ଚେଷ୍ଟା କରୁଥିଲି ଆଉ ମୋ ସହିତ କ'ଣ ହେଇଛି କ'ଣ ନାହିଁ ସବୁ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଥିଲି, କିନ୍ତୁ ସେଇଟା ହେଇପାରିଲେ ନାହିଁ। ସେଇଟା ପାଇଁ ମନ ଟିକେ ଦୁଃଖ ଥିଲା। ତ ଛାଡ଼, କ'ଣ ହେଇଗଲା ହେଇଗଲା। ତ କହିଥିଲି ଯେ daily blog upload କରିବି, ଆପଣ ସମସ୍ତଙ୍କୁ କହିଦେବି କେତେବେଳେ blog upload ହେବ, daily blog upload କରିବି ବୋଲି କହିଥିଲି। କିନ୍ତୁ ଖାଲି ମୁଁ କହୁଥିଲି, 2-3 ଥର ଏମିତି ବ୍ଲଗ୍ରେ ମଧ୍ୟ ମୁଁ କହିଛି, କିନ୍ତୁ ମୁଁ ଭିଡ଼ିଓକୁ upload କରିପାରୁନଥିଲି ସବୁଦିନ। ତ ଆଜି ହେଉଛି October 12, ଆଉ ଆଜିଠୁ ପ୍ରତ୍ୟେକ ଦିନ 8ଟା ଭିତରେ ମୁଁ ଚେଷ୍ଟା କରିବି ଆପଣଙ୍କ ପାଖରେ ମୋର ବ୍ଲଗ୍ଟା ପହଞ୍ଚିଯିବ ବୋଲି। ତ ଆଜିର blog ଆପଣ କ'ଣ କାଲି ଦେଖିବେ। ଆଜି ହେଉଛି October 12, ତ ଆପଣ October 13 ଦିନ ଏହି ବ୍ଲଗ୍ଟାକୁ ଦେଖିବେ ଏବଂ 8ଟା ଭିତରେ ମୁଁ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ମୁଁ ଚେଷ୍ଟା କରିବି। ଆଉ ଟିକେ ସକାଳ ଉଠିକରି ଟିକେ upload କରିବି, କାରଣ 8ଟାରେ ଯଦି post କରିବାର ଅଛି ବୋଲେ ଟିକେ ଆଗରୁ upload କରିବା ପାଇଁ ପଡ଼ିବ ଏବଂ ମୋବାଇଲରେ ଟିକେ time ମଧ୍ୟ ଲାଗେ, ଆଉ internet May ବି speed ଥିବ କି slow ଥିବ, ସେଇଟା ବି ଦେଖିବାକୁ ପଡ଼େ। ଆଜି ମୁଁ ଯିବି ଗାଁକୁ ପୁଣି। ଏବେ କିଛି bus ବି ନାହିଁ, train ବି ନାହିଁ, କେମିତି ଯିବି ବୋଲି ଭାବୁଛି। ଆଉ ଯେଉଁ bus ଗୁଡ଼ା ଥିଲା ସେଇଟା ତ ସକାଳେ ଗୋଟେ ପଳେଇଲା, ଏବେ ଗୋଟେ ଅଛି 12ଟାରେ ପଳେଇବ। ଆଉ train ଗୁଡ଼ା ଅଛି ନା, ସେଇଟା ତ 11ଟାରେ ଛାଡ଼ିଦେବଣି ଏବଂ 11ଟା ତ ଛାଡ଼ିଦେବ। Time କେତେ ହେଇଗଲାଣି? 11:50, train ପଳେଇ ଯାଇଥିବ। ଏବଂ train ଆଉ ଗୋଟେ ଅଛି, ସେଇଟା 2ଟାରେ ନା କେତେଟାରେ ଅଛି, ଏବଂ bus ମଧ୍ୟ ଗୋଟେ 3ଟାରେ ଅଛି, direct ଗାଁକୁ ଯିବ। ତ ଭାବୁଛି ମୁଁ ବସ୍ରେ ପଳେଇବି, କିନ୍ତୁ ଟ୍ରେନ୍ରେ ଯାଇଥିଲେ ଆପଣଙ୍କୁ ଟିକେ ଭଲ scenery ସବୁ ଦେଖେଇଥାନ୍ତା। Train ଗଲେ ଟିକେ ଭଲ view ଆସେ। ତ ଦେଖିବା କ'ଣ ହେଉଛି କ'ଣ ନାହିଁ, କାହିଁରେ ଯିବା। ଖରା ତ ବହୁତ ପ୍ରବଳ ଖରା ହେଇଯାଉଛି। ଆଉ 2ଟା ଅଧେରେ ନା କ'ଣ bus ଅଛି ଗାଁ ପାଇଁ। ତ ଜଣେ ଭାଇ ଆସିଛନ୍ତି, ତାଙ୍କୁ call କରିଥିଲି, କହିଲେ ତାଙ୍କେ ବସଷ୍ଟାଣ୍ଡରେ ମୁଁ drop କରିଦେବି ବୋଲି। ଆଉ ଗାଧେଇନି, ଯିବି ଗାଧେଇବି, ready ହେଇଯିବି। ଆଉ time ତ ଅଛି, 12ଟା ଅଧେ ହେଇଗଲାଣି, ଘଣ୍ଟେ ଅଧେ 2ଟା ପାଖାପାଖି 2 ଘଣ୍ଟା ଭିତରେ ବାହାରିଲେ ହେଇଯିବ। ତ ଯିବା। କେମିତି ଖରା ହେଉଛି ଦେଖ, ବାହାରେ ବାହାରି ହେବନି ସେମିତି, ପୁରା ଛାତ ଉପରେ ଅଛି, ପୁରା ଖରା ହେଇଯାଉଛି।
I thought I had it figured out, believed in us. We were meant to be, no doubt. A teenage love, everybody else could see the way we were living in a fantasy. But when I kiss her, I don't know where we going. I don't know at all. I don't know how we growing. I'll be moving on. I'll be moving on. Gotta let it go.
I thought I had it figured out. Believed in us, we were meant to be, no doubt. A teenage love, everybody else could see the way we were living in a fantasy. But when I kiss her, I don't know where we going. I don't know at all. I don't know how we growing. I'll be moving on. I'll be moving on. Gotta let it go. Living on my own, making me strong. Now I wanna show I can hold my own. See how much I've grown. Better off alone, baby. I've known it all along. So sorry for the heartache of saying goodbye, for wasting your time, for wasting your time. I don't know how we growing. I'll be moving on. I'll be moving on. Gotta let it go. Living on my own, making me strong. Now I wanna show I can hold my own.
ତ ଟିକିରି bus ଷ୍ଟାଣ୍ଡରେ ତ ପହଞ୍ଚି ଯାଇଛି। ଆଉ ବସ୍ରେ ଆଇଲି ନା ବାଇକ୍ରେ ଆଇଲି, କାରଣ ଭାଇନା ଜଣେ ଥିଲେ, ଛାଡ଼ିଦେଲେ ଆଉ ତାଙ୍କୁ ପଳେଇଲେ। ତ ଦେଖିବା କ'ଣ auto photo ମିଳୁଛି କି ନାହିଁ, କେମିତି ଯିବା। ତ final ମୁଁ ଘରେ ପହଞ୍ଚି ଯାଇଛି। ଆଉ ବାବୁ ଏଠି ଶୋଇଛି, ଜ୍ୱର ହେଇଯାଉଛି। ଜ୍ୱର ହେଇଯାଉଛି ବାବୁ, ବାବୁକୁ ଜ୍ୱର ହେଇଯାଉଛି, ସେଟା ପାଇଁ ଶୋଇଛି, କିଛି ଖାଇବିନି। କୁହୁଡ଼ି ହେଇଛି ଦେଖନ୍ତୁ, ବହୁତ କୁହୁଡ଼ି ହେଇଯାଇଛି। ତ ଏବେ ତ just ଆସିଲି, ହାତ ଗୋଡ଼ ଟିକେ ଧୁଆ ଧୁଇ ହେବା, fresh ହେଇଯିବା ଆପଣ। ତ କାମ ତ ସବୁ ସରିଯାଇଛି। ଆଉ ସେମିତି କାଲି ହେଉଛି ଶ୍ରାଦ୍ଧ, ଆଜି ସବୁ ପୂର୍ବପୁରୁଷକୁ ଡକା ହେଲା। ତ ଆଉ କାଲି ତ ଶ୍ରାଦ୍ଧ ଅଛି, ଆଉ କାଲି ଆପଣ ଏ video ଦେଖିବେ ସକାଳ 8ଟା ଭିତରେ, ମୁଁ ଯେମିତି କହିଥିଲି upload କରିଦେବି। ଆଉ ଶ୍ରାଦ୍ଧର video ତ ଆପଣ ତା ପରଦିନ ଦେଖିବେ। ତ ଆଜି ପାଇଁ ଏତିକି। I Hope guys ଆପଣ ସମସ୍ତେ enjoy କରିଥିବେ। ତ ଭିଡ଼ିଓକୁ like କରନ୍ତୁ, ଚ୍ୟାନେଲକୁ subscribe କରନ୍ତୁ ଏବଂ comment କରନ୍ତୁ। ମୁଁ ଯେମିତି daily vlog କରିବା ପାଇଁ ଚାହୁଁଛି, ସେଥିପାଇଁ କ'ଣ suggestion ଦିଅନ୍ତୁ। ତ ଦେଖା ହେବ ଗୋଟେ next ଭିଡ଼ିଓରେ, ସେ ଯାଏଁ ସମସ୍ତଙ୍କୁ bye. ଲାଇଫ୍ରେ ନା କାହାକୁ ଏତେ easily ଭରସା ମଧ୍ୟ କରିଦେବ ନାହିଁ, କାରଣ ପ୍ରଥମେ ପ୍ରଥମେ first ଲୋକେ ଆପଣଙ୍କର ନିଜର ହେବା ପାଇଁ ଚେଷ୍ଟା କରିବେ, ତାପରେ ସେ ନିଜ ଲୋକଠୁ ହିଁ ଆପଣ ନିଜ ବିଷୟରେ ଖରାପ ଆଉ କାହାଠୁ ଶୁଣିବେ।